ସିଜିନ୍ ଅନୁସାରେ ପ୍ରଚୁର ପରିମାଣରେ ଫ୍ରୁଟ୍ସ ଖାଆନ୍ତୁ। ସିଜିନ୍ ଅନୁସାରେ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଯେଉଁଟାକି ଆମ ଶରୀର ପାଇଁ ବହୁତ ମାତ୍ରାରେ ଭଲ। କାହିଁକି ପ୍ରାକୃତିକ ଉପାୟରେ ଆମ ସେ ଜିନିଷ ଗୁଡ଼ାକ ସେଇ ସିଜିନ୍ରେ ଆମକୁ ମିଳୁଥାଏ। ତ ସମସ୍ତଙ୍କ ଘରେ ନଡ଼ିଆ ତେଲ ଥିବ। ନଡ଼ିଆ ତେଲରେ ହଉ ଆମେ ଏମିତି ମସାଜ କରିପାରିବା, ବ୍ଲଡ଼ ସର୍କୁଲେସନ୍ ଆମର ଠିକ୍ଠାକ୍ ହେବ। ନଡ଼ିଆ ତେଲ ହଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ସ୍ୱାସ୍ଥ୍ୟ ବା କାହାକୁ ଦରକାର ନାହିଁ କହିଲେ? ସୁନ୍ଦର ଚେହେରା ବା କାହାକୁ ଦରକାର ନାହିଁ କହିଲେ? ସମସ୍ତଙ୍କୁ ସୁନ୍ଦର ଚେହେରା ଦରକାର, ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦରକାର। କିନ୍ତୁ ଟିକେ ଟିକେ ଅବହେଳା ଯୋଗୁଁ ଆମେ ଆମର ସ୍ୱାସ୍ଥ୍ୟକୁ ବିଗିଡ଼ି ଦେଉଛେ, ଆମ ସୁନ୍ଦର ଚେହେରାକୁ ଅସୁନ୍ଦର କରିଦେଉଛେ। ତ ଚାଲନ୍ତୁ ଯିବା, ଆଜି ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବହୁତ ସାରା ପ୍ରଡ଼କ୍ଟ ବାହାରିଲାଣି। ଡେ ଟାଇମ୍ରେ ଆମେ ଏଇ କ୍ରିମ୍ଟା ଲଗେଇଲେ ଆମ ସ୍କିନ୍ ସୁନ୍ଦର ରହିବ, ଆମ ସ୍କିନ୍ ସଫ୍ଟ ରହିବ। ନାଇଟ୍ ଟାଇମ୍ରେ ଏଇ କ୍ରିମ୍ ଲଗେଇଲେ ଆମ ସ୍କିନ୍ ସଫ୍ଟ ରହିବ। କିନ୍ତୁ ଆମକୁ ଇଣ୍ଟରନାଲି ଆମ ସ୍କିନ୍ଟା କ୍ଲିୟର ହେବା ଦରକାର। ତ ଚାଲନ୍ତୁ, ମୁଁ ତିନିଟା ୱେରେ ଆପଣମାନଙ୍କୁ କହିବି, ତିନିଟା ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଆମେ 40 ହେଇଥିଲେ କେମିତି 30 ଦେଖାଯିବା, 50 ହେଇଥିଲେ ଆମେ କେମିତି 40 ଦେଖାଯିବା, ଆମେ କେମିତି ୟଙ୍ଗ ରହିବା। ତ ଚାଲନ୍ତୁ ଯିବା। ମୁଁ ସବୁବେଳେ ସେଇ ଫଲୋ କରେ ସେଇ ଟିପ୍ସକୁ। ଦେଖନ୍ତୁ, ମୋ ସ୍କିନ୍ କେତେ ପରଫେକ୍ଟ କ୍ଲିୟର ଅଛି। ତ ଫାର୍ଷ୍ଟ ଟିପ୍ସ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଏଟ୍ ଉପରେ। ତ ଫାର୍ଷ୍ଟ ଯଦି ଆମେ ଆମର ଖାଇବାକୁ ଗୁରୁତ୍ୱ ନ ଦେବା, କେଉଁ ଟାଇମ୍ରେ କ'ଣ ଖାଇବା, କେମିତି ଖାଇବା, ସେଇଟା ଯଦି ଆମେ ଗୁରୁତ୍ୱ ନ ଦେବା, ତ ଆମ ସ୍କିନ୍ ବହୁତ ମାତ୍ରା ଡଲ୍ ଦେଖାଯିବ। ତ ଚାଲନ୍ତୁ, ଆମେ କେଉଁ ଟାଇମ୍ରେ କ'ଣ ଖାଇବା, କେମିତି ଖାଇଲେ ଇଣ୍ଟରନାଲି ଆମ ସ୍କିନ୍ଟା ଗ୍ଲୋ କରିବ, ତ ଚାଲନ୍ତୁ ସେ ଉପରେ ଦେଖିବା। ବେଳେବେଳେ ଆମେ ଦେଖିବା ଯେ ଜଣ ଜଣଙ୍କର ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରେ। ତ ଆମେ ଏମିତି ଦେଖିବା ଯେ ଏମାନଙ୍କ ସ୍କିନ୍ ତ କିଛି ବି ଲଗେଇନାହାନ୍ତି, କାହିଁକି ଗ୍ଲୋ କରୁଛି? କିନ୍ତୁ ଦେଖିବା ସେମାନେ ଇଣ୍ଟରନାଲି ତାଙ୍କ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରେ, ସେମାନଙ୍କର ଖାଦ୍ୟଟା ପ୍ରଚୁର ପରିମାଣରେ ଠିକ୍ ଥାଏ ମୁଁ ଭାବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ଏବେ ତ ଖରାଦିନ ଚାଲିଛି। ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଆପଣମାନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ବଡ଼ିକି ହାଇଡ୍ରେଟ୍ ସବୁବେଳେ ରଖନ୍ତୁ। ଆମ ସ୍କିନ୍କୁ ଯଦି ଆମେ ଗ୍ଲୋ କରିବା ପାଇଁ ଚାହିଁବା, ତ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଯୁକ୍ତ ଖାଇବା ଖାଇବା, ଯେଉଁଟାକି ଆମର କମଳାରେ ଅଛି, ଯେଉଁଟାକି ଆମର ଲେମ୍ବୁରେ ଅଛି। ପ୍ରଚୁର ପରିମାଣରେ ଖରାଦିନ ବି ଚାଲିଛି, ଆମେ ଲେମ୍ବୁ ପାଣି ପିଇବା। ସେମିତି ନାହିଁ ଖରାଦିନ ନାହିଁ, ବର୍ଷା ଦିନ, ଶୀତ ଦିନ ନାହିଁ, ଆମେ ପ୍ରଚୁର ପରିମାଣରେ ଲେମ୍ବୁ ପାଣି ପିଇବା, ଯେଉଁଟାକି ଆମର ଭାଇଟାମିନ୍ ସି, ଯେଉଁଟାକି ଆମର ଇଣ୍ଟରନାଲି ଆମ ସ୍କିନ୍କୁ କ୍ଲିୟର କରିବ, ଯେଉଁଟାକି ଆମର ପ୍ରଡ଼କ୍ଟ କିଛି ୟୁଜ୍ କରିବା ଦରକାର ନାହିଁ। ତ ଆପଣମାନଙ୍କୁ ଏଇ ଟିପ୍ସଟା ମୁଁ ସବୁବେଳେ କହୁଛି। ଆଉ ସେକେଣ୍ଡରେ ସିଜନାଲି ଫ୍ରୁଟ୍ସ, ଯେଉଁଟାକି ଆମର ପ୍ରତି ସିଜିନ୍ରେ, ଯେଉଁ ସିଜିନ୍ରେ ଯେଉଁ ଫ୍ରୁଟ୍ସଟା ମିଳୁଛି, ତ ଆପଣମାନେ ସେଇ ଫ୍ରୁଟ୍ସଟା ଖାଆନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ତରଭୁଜ ଖାଆନ୍ତୁ। ଶୀତ ଦିନେ ଯେମିତି କମଳା ଆସୁଛି, ବହୁତ ମାତ୍ରାରେ କମଳା ଖାଆନ୍ତୁ। ପ୍ରଚୁର ପରିମାଣରେ ଫ୍ରୁଟ୍ସ ଖାଆନ୍ତୁ। ଦେଖିବେ, ଫ୍ରୁଟ୍ସ ଖାଇବେ, ନ୍ୟାଚୁରାଲି ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ଆମକୁ କିଛି ପ୍ରଡ଼କ୍ଟ ବି ଏମିତି ୟୁଜ୍ କରିବା ପାଇଁ ପଡ଼ିବନି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ ନିଜ ଖାଇବାରେ ସବୁବେଳେ। ଏବେ ଖରାଦିନ ଚାଲିଛି, ବଡ଼ିକି ଯେମିତି ସଫିସିଏଣ୍ଟ ପରିମାଣରେ ପାଣି ଦରକାର, ଯେମିତି ହାଇଡ୍ରେଟ୍ ରହିବ ସ୍କିନ୍। ଆପଣମାନେ କାକୁଡ଼ି ଖାଇପାରିବେ ବହୁତ ମାତ୍ରାରେ, ଗ୍ରୀନ୍ ଭେଜିଟେବୁଲ୍ ବହୁତ ମାତ୍ରାରେ ଖାଇପାରିବେ। ଦେଖିବେ ସ୍କିନ୍କୁ ବହୁତ ମାତ୍ରାରେ ଏଗୁଡ଼ା ଗ୍ଲୋ କରିବ। ଆମକୁ କିଛି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ପଡ଼ିବନି। ଆମେ ପ୍ରଚୁର ପରିମାଣରେ ଶାଗ ଖାଇବା। ଶାଗଟା ବହୁତ ମାତ୍ରାରେ ଆମ ଚୁଟି ପାଇଁ ବି ଯେମିତି ଭଲ, ଆମ ସ୍କିନ୍ ପାଇଁ ବହୁତ ଭଲ ଶାଗଟା। ତାପରେ ଗ୍ରୀନ୍ ଭେଜିଟେବୁଲ୍, ଯେତେ ପରିମାଣରେ ଆମେ ପାରିବା ଗ୍ରୀନ୍ ଭେଜିଟେବୁଲ୍ ଖାଇବା। ଗ୍ରୀନ୍ ଭେଜିଟେବୁଲ୍ ବି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ଆମ ଚୁଟି ପାଇଁ ବି ବହୁତ ମାତ୍ରାରେ ଭଲ। ତ ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବା, ସିଜନାଲି ଫ୍ରୁଟ୍ସ ଖାଇପାରିବା, ଯେମିତି ତରଭୁଜ ହଉ, ଅଙ୍ଗୁର ହଉ, ଏଗୁଡ଼ାକ ସିଜନାଲି ଆସୁଛି, ତ ସିଜନାଲି ଫ୍ରୁଟ୍ସ ଖାଇପାରିବା। ଶୀତ ଦିନେ ଯେମିତି କମଳା ଆସୁଛି ବହୁତ ମାତ୍ରାରେ, ଆମେ ଶୀତ ଦିନେ କମଳା ଖାଇପାରିବା, ଲେମ୍ବୁ ପାଣି ପିଇପାରିବା। ବଡ଼ିକି ସଫିସିଏଣ୍ଟ ଆମେ 3ରୁ 4 ଲିଟର ପାଣି ଦେବା, ଯେମିତି ବଡ଼ି ହାଇଡ୍ରେଟ୍ ରହିବ ବହୁତ ପରିମାଣରେ। ଏସବୁ କଲେ ଆମ ସ୍କିନ୍ ଗ୍ଲୋ କରିବ। ଏଇଟା ହେଉଛି ମୋର ଫାର୍ଷ୍ଟ ଟିପ୍ ଡାଏଟ୍ ଉପରେ। ମାଛ ପରିମାଣରେ ଖାଆନ୍ତୁ, ପ୍ରଚୁର ପରିମାଣରେ ମାଛ ବି ଖାଆନ୍ତୁ, ଚୁନା ମାଛ ବି ଖାଇପାରିବେ। ଏଗୁଡ଼ାକ ଇଣ୍ଟରନାଲି ଆମ ସ୍କିନ୍କୁ କ୍ଲିୟର କରିବ। ମୁଁ ସେକେଣ୍ଡ ଟିପ୍ସ କହିବି। ତ ସ୍କିନ୍ ଗ୍ଲୋ କରିବା ପାଇଁ ମସାଜ ବହୁତ ମାତ୍ରାରେ ଜରୁରୀ ଆମ ସ୍କିନ୍ ପାଇଁ। ମସାଜ ଯଦି ଆମେ ଠିକ୍ଠାକ୍ କରିବା, ଦେଖିବା ଆମ ସ୍କିନ୍ ବହୁତ ମାତ୍ରାରେ ଇଣ୍ଟରନାଲି ଗ୍ଲୋ କରିବ। ଯେମିତିକି ଆମେ ଘରେ ହେଉଛେ ନଡ଼ିଆ ତେଲ, ତ ସମସ୍ତଙ୍କ ଘରେ ନଡ଼ିଆ ତେଲ ଥିବ। ନଡ଼ିଆ ତେଲରେ ହଉ ଆମେ ଏମିତି ମସାଜ କରିପାରିବା, ବ୍ଲଡ଼ ସର୍କୁଲେସନ୍ ଆମର ଠିକ୍ଠାକ୍ ହେବ। ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ, ବାଦାମ ତେଲ ହଉ, ଯେକୌଣସି ତେଲରେ ମସାଜ କରିପାରିବା। ଭଲ ଯଦି ମଇଶ୍ଚରାଇଜର ଆପଣମାନଙ୍କ ପାଖରେ ଅଛି, ତ ମସାଜ କରିପାରିବେ। ମସାଜ କଲେ ଆମ ସ୍କିନ୍ଟା ବହୁତ ମାତ୍ରାରେ ଗ୍ଲୋ କରିବ, ଇଣ୍ଟରନାଲି ଗ୍ଲୋ କରିବ ବହୁତ ମାତ୍ରାରେ। ତ ସେମିତି ଆମେ ଆଜି ପ୍ରଡ଼କ୍ଟ ୟୁଜ୍ କରିଦେବା, ସ୍କିନ୍ଟା ଗ୍ଲୋ କରୁଛି, ତ କାଲିକି ଆମ ସ୍କିନ୍ଟା ଡଲ୍ ହେଇଯିବ, ତ ସେମିତି ନାହିଁ। ମଝିରେ ମଝିରେ, ମାନେ ସପ୍ତାହକୁ ଦୁଇଥର ହଉ, ଦୁଇଥର କ'ଣ, ସପ୍ତାହକୁ ଗୋଟେ ଥର ହଉ, ଦୁଇଥର, ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ତ ଭଲ ଭାବରେ ମସାଜ କରନ୍ତୁ। ନଡ଼ିଆ ତେଲ ନେଇଯିବେ, ଏମିତି ମସାଜ କରିଦିଏ, ବହୁତ ମାତ୍ରାରେ ସ୍କିନ୍ଟା ଗ୍ଲୋ କରିବ। ତ ଥାର୍ଡ଼ ଟିପ୍ସ ଏଠି ମୁଁ ଆପଣଙ୍କ ସହିତ ସେୟାର କରିବି। ଆମ ଫେସ୍ ପାଇଁ କିଛିଟା ପ୍ୟାକ୍ ଜରୁରୀ। ତ ଯେମିତିକି ଆମେ ମାର୍କେଟ ଯାଉଛେ, ସେଠି କିଛିଟା ପ୍ୟାକ୍ କିଣିକି ଆଣୁଛେ, ପ୍ରଡ଼କ୍ଟରେ ଆମେ ପ୍ୟାକ୍ ଲଗେଇ ଦେଉଛେ। ପାର୍ଲର ଯାଉଛେ, ସେଠି ଫେସିଆଲ୍ ହେଉଛେ, ସେଠି କିଛିଟା ପ୍ୟାକ୍ ବି ଲଗେଇ ଦେଉଛେ। କିନ୍ତୁ ଘରୋଇ ଉପଚାରରେ ଯଦି ଆମେ କିଛିଟା ପ୍ୟାକ୍ ୟୁଜ୍ କରିପାରିବା, ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ ଆଉ ଇଣ୍ଟରନାଲି ବହୁତ ମାତ୍ରାରେ ସ୍କିନ୍ଟା ଆମର ଗ୍ଲୋ କରିବ। ତ ଚାଲନ୍ତୁ, ଘରୋଇ ଉପଚାରରେ କ'ଣ ମୁଁ ପ୍ୟାକ୍ ଏଠି ଆପଣମାନଙ୍କୁ କହିଦେଉଛି। ଯେମିତି ମହୁ। ମହୁଟା ଆପଣମାନଙ୍କୁ ସବୁବେଳେ କହିଛି, ବହୁତ ମାତ୍ରାରେ ଆମ ସ୍କିନ୍ ପାଇଁ ଭଲ। ଆଉ ବିଶ୍ୱାସ କରିବେନି, ମହୁ ଆପଣ ରେଗୁଲାର ଲଗାନ୍ତୁ ପ୍ୟାକ୍ରେ, 15 ମିନିଟ୍ 20 ମିନିଟ୍ ଲଗେଇଦେବେ, ତାପରେ ଧୋଇବେ। ନିହାତି ଏ କଥାଟା ମୁଁ ଗ୍ୟାରେଣ୍ଟି କହୁଛି, ତ ବହୁତ ମାତ୍ରାରେ ସ୍କିନ୍ ଆପଣମାନଙ୍କର ବ୍ରାଇଟ୍ ହେବ, ବହୁତ ମାତ୍ରାରେ ସ୍କିନ୍ କ୍ଲିଅର୍ ରହିବ, ବ୍ରାଇଟ୍ ହେବ। ମହୁଟା ବହୁତ ମାତ୍ରାରେ ଆମ ସ୍କିନ୍କୁ ଗୋରା ଯେମିତି କରାନ୍ତି, ମହୁଟା ବହୁତ ଭଲ। ମହୁର ପ୍ୟାକ୍ ବି ଲଗେଇ ପାରିବେ।
ଯେମିତି ବେସନ ହଳଦୀ ହଉ, ଦହିର ପ୍ୟାକ୍ ହଉ, ଯଦି ଏମିତି କିଛି ଛୋଟ ମୋଟ ପ୍ୟାକ୍ ଯଦି ଘରେ ପାରିବେ ତ ଲଗେଇ ପାରିବେ।
ଏଭଳିଆ ଉପାୟରେ ନିଜ ନିଜର କେୟାର ନିଅନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ୟଙ୍ଗ ଦେଖାଯାଆନ୍ତୁ, before 10 years, 20 years back ଦେଖାଯାଆନ୍ତୁ। କାରଣ ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ଚେହେରା ହିଁ ସୁନ୍ଦର ଦେଖାଯିବା ଦରକାର।